ହ୍ୟାଲୋ ଗାଇସ୍, ଆପଣଙ୍କୁ ଗ୍ରୀନ୍ ପରିବାରକୁ ସ୍ୱାଗତ। ଆମ ନାଁ ସାଧୁ ମୁଣ୍ଡା। ଆଜି ଆମେ ଯିବା ଏମିତି ଗୋଟେ ଶାଗ ଆଦିବାସୀମାନେ ଖାଉଛନ୍ତି, ଯେ କି ସେ ଶାଗ କି ବର୍ଷା ଦିନ ଅଧିକ ଖାଇଥାନ୍ତି ସେ ଶାଗ। ଆଉ ଯଦିଓ ଯଦି ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତାହେଲେ ନୂଆ ଯଦି ଦେଖୁଥାନ୍ତି, ତାହେଲେ ନିଶ୍ଚୟ ଲାଇକ୍ ଟିକେ କରିଦେବେ। ଆଉ ମୋ ଚ୍ୟାନେଲରେ କେବଳ ଏମିତି ନୂଆ ନୂଆ ଶାଗ ଆଣିଥାଏ। ଆଜି ଦେଖିବା ଗୋଟେ ମାନେ ଶାଗ, ଗୋଟେ ଶାଗ ଏମିତି ଦେଖିବା ଯା ଆଦିବାସୀମାନେ କେବଳ ବର୍ଷା ଦିନ ଅଧିକ ମାତ୍ରାରେ ଖାଇଥାନ୍ତି ଏ ଶାଗ। ଚାଲନ୍ତୁ ତାହେଲେ ଦେଖିଯିବା, ବେଶୀ ଲେଟ୍ ନକରି ତାହେଲେ ଚାଲ।
ଆଜି ଆମେ ଦେଖୁଛନ୍ତି ଏତେ ସୁନ୍ଦର ଶାଗ ଗୋଟେ, ଯିଏକି ଏ ଶାଗ ବର୍ଷା ଦିନରେ ମାନେ ଖରା ମାନେ ରଜ ପରେ ପରେ ବୁଣା ହୋଇଥାଏ ଏ ଶାଗ। ଇଏ ଆଦିବାସୀରେ ବହୁତ ଖାଇଥାନ୍ତି ଏ ଶାଗକୁ। ଯଦିଓ ଏ ଶାଗ ହେଉଛି ତା ନାଁ ଇଏ ଖଟା ଶାଗ ବୋଲି କହିଥାନ୍ତି, ଆଉ ତା ନାଁ ଟିକେ ଅଲଗା ହେଇପାରେ। ମୁଁ ଆଉ ଯଦି ଆପଣ ଏ ଶାଗ ଜାଣନ୍ତି, ତାହେଲେ ନିଶ୍ଚୟ କମେଣ୍ଟରେ ଲେଖିବେ। ଏ ଶାଗ ଆଦିବାସୀମାନେ ବହୁତ ପସନ୍ଦ କରିଥାନ୍ତି, ଯିଏକି ଖାଇବାକୁ ତ ଏତେ ପସନ୍ଦ କରିଥାନ୍ତି, କାହିଁକିନା ଯେଉଁ ଯେତେବେଳେ ଆମର ବର୍ଷା ଟାଇମ୍ ତ ହେଇ ଆସେ, ଯେତେବେଳେ ମାନେ କିଛି ନକଲେ ବି ଏଇ ଶାଗ ଟିକେ ନେଇକି ପତ୍ର ନେଇ ଖାଲି ଛିଡ଼େଇକି ନେଇକି ସମସ୍ତେ ଖାଲି ସିଝେଇକି ଆଉ ଲୁଣ ପକେଇକି ଖାଇଥାନ୍ତି ଏ ଶାଗ। ତାପରେ ଯଦିଓ ବାହାର କରିକି ତାଟିଆରେ ଲଙ୍କା ଟିକେ ଦଳିଦେବା କି ରସୁଣ ଟିକେ ଦଳିଦେବା, ତା ସହିତ ବହୁତ ସୁନ୍ଦର ଏ ଶାଗ ଖାଇତେ ଲାଗେ। ଏ ଶାଗ ଏ ବର୍ଷା ଦିନ ଅଧିକାଂଶ ମାନେ ଅଧିକରୁ ଅଧିକ ଖାଇଥାନ୍ତି ଆମର ଆଦିବାସୀମାନେ। ଆପଣ ଏ ଶାଗ ଖାଆନ୍ତି କି ନାହିଁ? ଆଉ ଯଦି ଆପଣଙ୍କ ଆଡ଼େ ଅଛି ଏ ଶାଗ, ତାହେଲେ ନିଶ୍ଚୟ ମୋତେ କମେଣ୍ଟ କରି କହିବେ ଶାଗ ନାଁ କ'ଣ। ଆମର ଏଠି ଖଟା ଶାଗ କହିଥାନ୍ତି ଇଏ। ଆଉ ଯଦିଓ ଆପଣ ଖାଇଥାନ୍ତି, ତାହେଲେ ନିଶ୍ଚୟ କମେଣ୍ଟ କରିବେ। ଇଏ ତ ବର୍ଷ ସାରା ମିଳେ ନାହିଁ। ଇଏ ଠିକ୍ ଆମର ଜାନୁଆରୀ, ସରି ଜାନୁଆରୀ କରି ମାର୍ଚ୍ଚ ମାସରୁ ଆମର ନିହାତି ଯିବ। ଇଏ ଗଛ ତ ଆହୁରି ବହୁତ ଲମ୍ବା ଲମ୍ବା ହୋଇଥାଏ। ଇଏ 7-8 ଫୁଟ ପାଖାପାଖି ଏଇ ଗଛ ହୋଇଥାଏ। ତାପରେ ଫୁଲ ଆସି ଫଳ ହେଇଯାଏ। ତା ଫୁଲ ବି ତା ଫଳ ବି ବହୁତ ସୁନ୍ଦର ଲାଗେ। ଏ ଫଳ ବି ଛଡ଼େଇକି ଖାଇଲା ପରେ ନାଲି ନାଲି ଦେଖାଯାଉଥାଏ। ଆଉ ବର୍ତ୍ତମାନ ଇଏ ଛୋଟ ହୋଇଛି, ମୁଁ ବଢ଼ିଲେ ଆହୁରି ଗୋଟେ ଭିଡ଼ିଓ ଆପଣଙ୍କୁ କରିକି ଦେବି। ଯଦି ଆପଣ ଖାଆନ୍ତି ଏ ଶାଗ, ତାହେଲେ ନିଶ୍ଚୟ ମୋତେ କମେଣ୍ଟ କରିବେ, କାହିଁକିନା ଆଦିବାସୀମାନେ ବହୁତ ମାତ୍ରାରେ ଏ ଶାଗ ଖାଇଥାନ୍ତି ବର୍ଷା ଦିନେ। ଯଦି ଆପଣ ଏ ଶାଗକୁ ଖାଇଥାନ୍ତି, ତାହେଲେ ନିଶ୍ଚୟ କମେଣ୍ଟ କରିବେ। ତାହେଲେ ଆଜି ଯିବା। ଏ ଶାଗ କେତେବେଳେ ଖାଆନ୍ତି କହିଲେ, ଯେତେବେଳେ ଆମର ଏ ବର୍ଷା ସିଜନ୍ ଆଇଲାଣି ବର୍ତ୍ତମାନ, ଯଦି କିଛି ତରକାରୀ ଫରକାରୀ ନଥାଏ ମଧ୍ୟ ଏଇ ଶାଗ ଖାଲି ସିଝେଇକି ଲୁଣ ଟିକେ ପକେଇକି ଖାଇଥାନ୍ତି। ଆଉ କିଛି ମସଲା ଫସଲା ଏ ଶାଗର ପଡ଼େ ନାହିଁ। ଏ ଶାଗ ଏତେ ଖଟା ଲାଗେ ଯେ ମାନେ ଭାତ କ'ଣ, ଆମ ପାଇଁ ତ ଏ ଭାତ ଖାଇତେ ବି ପଖାଳ ଭାତ ବହୁତ ସୁନ୍ଦର ଲାଗେ ଖଟାରେ। ଖାଲି ପାଣି ଟିକେ ନେଇକି ବସେଇଦେବେ, ତାପରେ ଏ ପତ୍ରକୁ ଛିଡ଼େଇକି ଡାଇରେକ୍ଟ ପକେଇବେ ସେଠି, ତାପରେ ଲୁଣ ଟିକେ ପକେଇବେ। ପକେଇଲା ପରେ ସିଝିଲା ପରେ ଆପଣ ଖାଇପାରିବେ ବାହାର କରିକି। ତାହେଲେ ଆଜି ପାଇଁ ଏତିକି, ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ଦେଖା।